ଆଧୁନିକ ମନୁଷ୍ୟ ଜୀବନରେ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଅପେକ୍ଷା ସ୍ୱଚ୍ଛତାକୁ ବିଶେଷ ପ୍ରାଧାନ୍ୟ ଦେଇଥିଲେ। ସେ କହିଥିଲେ, "Sanitation is more important than independence." ଭାରତର ସ୍ୱଚ୍ଛତା ଅଭିଯାନକୁ କ୍ରିୟାଶୀଳ ତଥା ସଫଳ ରୂପାୟନ ଦେବା ପାଇଁ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ଜୟନ୍ତୀ ଅବସରରେ 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ଚଷମାକୁ ଏହି କାର୍ଯ୍ୟକ୍ରମର ପ୍ରତୀକ ରୂପେ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତରେ ଏକ ଜାତୀୟ ଆନ୍ଦୋଳନ ଭାବେ ଉଭା ହୋଇଛି। ଏହି ପରିପ୍ରେକ୍ଷୀରେ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ପାହାଳଠାରେ ଥିବା ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ CGM ECZ Retail CR Vijay Kumar, General Manager KC Nandi, CRM Falguni Charan Sahu, Senior Sales Manager Ved Prakash Baghel ଯୋଗ ଦେଇଥିବା ବେଳେ ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ଲିଟିଲ ମାଷ୍ଟର ପ୍ରଦୋତ ଶତପଥୀ, ସୁଧୀର କୁମାର ପଟ୍ଟନାୟକ ଏବଂ ଦିଲୀପ କୁମାର ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଫେଇ କର୍ମଚାରୀମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା ଏବଂ ସମସ୍ତେ ଏକାଠି ହୋଇ ସ୍ୱଚ୍ଛ ଭାରତ ଅଭିଯାନକୁ ଆହୁରି ଗତିଶୀଳ କରାଇବା ପାଇଁ ଶପଥ ନେଇଥିଲେ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଅର୍ଥାତ୍ ଗାଁର ପରିବେଶ କେତେ ସୁନ୍ଦର ଓ ସ୍ୱଚ୍ଛ, ସେହି ଗ୍ରାମର ଉନ୍ନତିର ପରିମାପକ। ଆମ ଭାରତବର୍ଷର ଉନ୍ନତି, ପ୍ରଗତି, ବିକାଶ କେବଳ ଏକ ସ୍ୱପ୍ନ ନୁହେଁ, ଆମର ପରିଚୟ, ଆମର ଗର୍ବ ଏବଂ ଗୌରବ। ତେଣୁ ଦେବଭୂମି ଭାରତବର୍ଷକୁ ଧନଧାନ୍ୟରେ ପ୍ରଗତିଶୀଳ କରିବା ପାଇଁ ସ୍ୱଚ୍ଛ ଭାରତ ଆମ ପ୍ରତ୍ୟେକ ଦେଶବାସୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଉଚିତ।